अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ଆପଣଙ୍କୁ ଏତେ କଥା କହିଲା ପରେ ବି ଆପଣ କ'ଣ ପାଇଁ ଏତେ ଚିନ୍ତା କରୁଛନ୍ତି? ମୁଁ ଆପଣଙ୍କୁ କହିଲି ନା, ମୟୂରୀ ଦିଦିଙ୍କର ରେସ୍ପନ୍ସିବିଲିଟି ମୋର, ତାଙ୍କ କେୟାର ମୁଁ ନେବି, ଆଉ ସିଏ ବହୁତ ଶୀଘ୍ର ଠିକ୍ ହେଇଯିବେ।
Manini, please don't mind, but ତମ କଥା ମୋତେ କିଛି କାମ୍ ଡାଉନ୍ କରିପାରୁନି। I am really sorry for that. ମୋ ମୟୂରୀ ମୋତେ ଦେଖିକି ନ ଚିହ୍ନିଲା ପରି ବିହେଭ୍ କରୁଛନ୍ତି, ଆଉ ସେଥିରେ କେତେ କଷ୍ଟ ହୁଏ ସେଇଟା ତମେ କେବେ ଫିଲ୍ କରିପାରିବନି।
ହଁ, ଆପଣ ଠିକ୍ କହିଛନ୍ତି। ମୁଁ ରିଜେକ୍ସନର କଷ୍ଟକୁ ବୁଝିପାରିବିନି କି ଆପଣଙ୍କ କଷ୍ଟକୁ ବି ବୁଝିପାରିବିନି। ଜଣେ ଜଣଙ୍କଠୁ ଦୂରେଇଲା ପରେ କେତେ କଷ୍ଟ ହୁଏ ସେ କଥା ସିଏ ବୁଝିପାରିବ ଯିଏ ପ୍ରକୃତରେ କାହାକୁ ଭଲ ପାଉଥାଏ। ଆପଣ ଚିନ୍ତା କରନ୍ତୁନି, ମୁଁ ଜ୍ଞାନବାବୁଙ୍କୁ କହିଦେଇଛି ସେ ମୟୂରୀ ଦିଦିଙ୍କ ଷ୍ଟାଫ୍ ରୂପା ତାଙ୍କୁ କାଲି ସକାଳେ ଜୟଦେବ ମ୍ୟାନସନକୁ ନେଇ ଆସିବେ। ରୂପା ଆସିଲା ପରେ ମୟୂରୀ ଦିଦି ଟିକେ କମ୍ଫର୍ଟେବଲ ଫିଲ୍ କରିବେ। ତାଙ୍କ ପାଖରେ ଯଦି ତାଙ୍କର କେହି ଚିହ୍ନା ଲୋକ ଥିବେ ତାହେଲେ ମୋତେ ଲାଗୁଛି ସେ ବହୁତ ଶୀଘ୍ର ଠିକ୍ ହେଇଯିବେ।
ମାନିନୀ, ସେଇ କଥା ତ ମୋତେ ବେଶୀ ହର୍ଟ କରୁଛି। ଏ ଘର ତାଙ୍କର, ଏ ପରିବାରର ଲୋକମାନେ ସମସ୍ତେ ତାଙ୍କର, ତାପରେ ବି
ଏ ଯେ ମୋତେ ଲାଗୁଛି ରୂପା ଆସିଲା ପରେ ମୟୂରୀ ଦିଦି ଠିକ୍ ହେଇଯିବେ, ଆଉ ଏତେ ବ୍ୟସ୍ତ ହେବେନି। ଏବେ ସେ ଆମମାନଙ୍କୁ କାହାକୁ ଚିହ୍ନି ପାରୁନାହାନ୍ତି, ସେଇଥିପାଇଁ ଆମମାନଙ୍କ ସହିତ କଥା ହେଲା ବେଳକୁ ସେ ଡରୁଛନ୍ତି। କିନ୍ତୁ ମୋତେ ଲାଗୁଛି ସେ କାଲି ସକାଳେ ପୁରା ଠିକ୍ ହେଇଯିବେ। ଆପଣ ମୋ ଉପରେ ବିଶ୍ୱାସ କରନ୍ତୁ। ଶୁଣନ୍ତୁ, ଆପଣ ଆଉ ବେଶୀ ଚିନ୍ତା ନ କରିକି ଶୋଇଯାଆନ୍ତୁ। ହଁ, ମୁଁ ଜାଣିଛି ଆପଣ ଭାବିବା ବନ୍ଦ କରିପାରିବେନି, କିନ୍ତୁ ଟିକେ ରେଷ୍ଟ ନେଲେ ଆପଣଙ୍କୁ ଭଲ ଲାଗିବ। ଆପଣ ଯାଇକି ଏବେ ଶୋଇଯାଆନ୍ତୁ। କାଲି ସକାଳେ ଉଠିଲେ ପୁଣି ଆପଣଙ୍କୁ ମୟୂରୀ ଦିଦିଙ୍କୁ ସମ୍ଭାଳିବାକୁ ପଡ଼ିବ।
ଓକେ।
ମୁଁ ଯାଉଛି, ବାହାରେ ଶୋଇବି, ଆପଣ ରେଷ୍ଟ କରନ୍ତୁ।
ଆଜିଠାରୁ ଏ ରୁମ୍ କେବଳ ମୋର ନୁହେଁ, ତମର ବି। ଏଇ ରୁମ୍ରେ ତମେ ରହିବ ଆଉ ଏଇ ରୁମ୍ରେ ତମେ ଶୋଇବ।
Manini, good night.
Good night.
ଦିନେ ତମେ ରୁମ୍ ଭିତରେ ଥିଲ, ହେଲେ ଆଜି ଗୋଟେ ଦିନରେ ଏ ଯେ ତମକୁ ରୁମ୍ ବାହାରକୁ ପଠେଇଦେଲେ। ଏବେ ତ ତମେ ଏଇଠି ବସିକି କାନ୍ଦୁଛ, କିନ୍ତୁ ବହୁତ ଶୀଘ୍ର ଏମିତି ଗୋଟେ ଦିନ ଆସିବ ଯୋଉଦିନ ଜୟଶଙ୍କର ମେନସନ ବାହାର ଗେଟ୍ରେ ତମେ ବସିଥିବ, ଆଉ ତା କିଛି ଦିନ ଭିତରେ ରାସ୍ତା କଡ଼ରେ ବସି ଏମିତି କାନ୍ଦିବ। ଆଉ ସେଦିନ ତମେ କ'ଣ କହିଥିଲ? କ'ଣ କହିଥିଲ? ହଁ, ମନେ ପଡ଼ିଲା, ତମେ ହଉଛ ମାନିନୀ 2.0। ହେଲେ ମାନିନୀ ମ୍ୟାଡାମ ଏବେ କ'ଣ ହେଲା? ସତ କହୁଛ? ସତ କହୁଛି, ଏତେ ସବୁ ଘଟଣା ଘଟିଗଲା ପରେ ନା ତମର ଏଇ ସିଚୁଏସନ ଦେଖି ମତେ ବହୁତ କଷ୍ଟ ହଉଛି, I mean pain ହଉଛି। ଏମିତି ପ୍ରତ୍ୟେକଟି ସେକେଣ୍ଡରେ ମୁଁ ତମକୁ ତଳକୁ ତଳକୁ ଆଣି ସିଧା ପାତାଳରେ ପକେଇଦେବି। ଆଉ ଏଇଟା ହଉଛି ଅମ୍ବିକାର ପାୱାର। ଆରେ, ଏମିତି ଦେଖିବାକୁ ଗଲେ ତ ତମେ ସେଇଠିକି ହିଁ ଯାଉଛ। So wish you happy journey ଶାଶୁମା। ମୁଁ ବି ନା ଖାଲି ଶାଶୁମା ଶାଶୁମା, I mean Manini madam.
Ambika, Ambika, I love you so much. ତମେ ମୟୂରୀ ଦିଦିଙ୍କୁ ଏ ଘରକୁ ପୁଣି ଥରେ ଫେରେଇ ଆଣି କେତେ ଯେ ଭଲ କାମ କରିଛ, ସେ କଥା ତମେ ନିଜେ ବି ଜାଣିନ। ଆକ୍ଚୁଆଲି ମୁଁ ତ ତମକୁ ସେତେବେଳେ thank you କହିବି ବୋଲି ଭାବିଥିଲି, ହେଲେ ତମେ ଆଜି ଯୋଉ ଏତେ ଭଲ କାମ କରିଛ ତା ପାଇଁ thank you ୱାର୍ଡଟା ବହୁତ ଛୋଟ ହେଇଯାଉଛି। ସେଥିପାଇଁ ମୁଁ ତମକୁ କିଛି ଦବା ପାଇଁ ଚାହୁଁଛି।
ଆରେ ଆରେ, ଛାଡ଼ ପ୍ଲିଜ, ଏସବୁ ମତେ ପସନ୍ଦ ନୁହଁ।
ଅମ୍ବିକା, ଅମ୍ବିକା!
କଣ? ଷ୍ଟପ୍ ଇଟ୍! କଣ ହଉଛି ଏସବୁ?
ଏ ଅମ୍ବିକା, ତମେ ତ ଏତେ ଗୁଡ଼ାଏ କଥା କହିଲ, ମୁଁ ବି ନା ତମକୁ ମୋ ମନର କଥା କହିବାକୁ ଚାହୁଁଛି। ତମେ ମୟୂରୀ ଦିଦିଙ୍କୁ ଏ ଘରକୁ ଫେରେଇ ଆଣି ବହୁତ ଭଲ କାମ କରିଛ, ଏକଥା ତ ସତ। ଭଲ ପାଇବାର ମାନେ କ'ଣ? ଭଲ ପାଇବା କହିଲେ ତମେ କ'ଣ ବୁଝ? ଆମେ ଯାହାକୁ ଭଲ ପାଉ, ସିଏ ଆମେ ପାଖରେ ଥାଉ କି ଦୂରରେ ଥାଉ, ସିଏ ଖୁସିରେ ରହିବା ଦରକାର। ଆଉ ମୁଁ ମୋ ସ୍ୱାମୀଙ୍କୁ ମୋ ଜୀବନଠୁ ବି ଅଧିକା ଭଲ ପାଏ। ମୟୂରୀ ଦିଦି ଏ ଘରକୁ ଫେରି ଆସିବା ପରେ ଏ ଯେ କେତେ ଖୁସି ଅଛନ୍ତି, ସେ ଖୁସିକୁ ମୁଁ ନିଜେ ଫିଲ୍ କରିଛି, ଆଉ ସେଇଥିପାଇଁ ମୁଁ ବି ବହୁତ ଖୁସି ଅଛି। ଆମେ ଯାହା କେବେ ଭାବିନଥାଉ କି ଏସବୁ ଘଟିବ ବୋଲି ଆମେ କେବେ ଆଶା କରିନଥାଉ, ସେସବୁ ଯେତେବେଳେ ଆମ ସାମ୍ନାରେ ଘଟିଯାଏ, ସେତେବେଳେ ଏମିତି ଲାଗେ ଯେମିତି ସ୍ୱୟଂ ଭଗବାନ ଆମକୁ ବର ଦେଇଛନ୍ତି। ଠିକ୍ ସେମିତିକା ବର ତମେ ମୋ ଏଜେଙ୍କୁ ଦେଇଛ। ତାର କାରଣ ହଉଛ ତମେ ଅମ୍ବିକା। ଆଜି ଯାଏଁ ତମେ ବହୁତ ଭୁଲ କାମ କରିଆସିଛ, ସେଥିପାଇଁ ମୁଁ ତମକୁ ସବୁବେଳେ ଅଟକେଇଛି। କିନ୍ତୁ ଆଜି ମୟୂରୀ ଦିଦିଙ୍କୁ ଏ ଘରକୁ ଫେରେଇ ଆଣି ତମେ ବହୁତ ଭଲ କାମ କରିଛ, ସେଥିପାଇଁ ପୁଣି ଥରେ ମୁଁ ତମକୁ ହକ୍ କରିବାକୁ ଚାହୁଁଛି।
ଓହୋ, ପ୍ଲିଜ ମାନିନୀ, ମୋଠୁ ଦୂରେଇକି ରୁହ।
I love you, Ambika. I love you so much. Thank you, thank you, thank you, thank you so much. Good night.
ଏ ଜୀବନ କେତେ କନ୍ଦେଇବୁ, ଶୁଖିଗଲାଣି ଲୁହ ମୋ ଆଖିରୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।